ଗଣମାଧ୍ୟମକୁ ବିଶ୍ୱାସ କଲେ ତ ଛତିଶଗଡ଼ରେ ଫେରିବ ବୋଲି କୁହାଯିବ। ଆଉ ସମସ୍ତଙ୍କର ତ ଅନୁମାନ ଛତିଶଗଡ଼ରେ ଫେରିବ ବୋଲିକିରି ଅନେକ ଗଣମାଧ୍ୟମ, ଅନେକ ସ୍ପେକୁଲେସନ୍ ବାହାରୁଛି। ମୁଁ ତ ଭାବୁଛି ସେ ବାହାରିବ। ତ ବାରମ୍ବାର କହିଛି, ଭାରତ ଯୋଡ଼ ଯାତ୍ରା ପରେ କଂଗ୍ରେସର ଗୋଟିଏ ବଡ଼ ସାଂଘାତିକ ଭାବରେ ଉତ୍ଥାନ ହେଇଛି ଭାରତବର୍ଷରେ, ଚାରିଆଡ଼େ ବିଭିନ୍ନ ରାଜ୍ୟରେ। ତାଙ୍କ ଆଗ ପ୍ରଥମ କଥା ହେଲା, ରାହୁଳ ଗାନ୍ଧୀକୁ ଯେପରି ଭାବରେ ତଳକୁ ଖସେଇ ଦେଉଥିଲେ ମୋଦି, ବିଭିନ୍ନ ପ୍ରକାର ତାଚ୍ଛଲ୍ୟ କରିକିରି ମୋଦି ଉତ୍ସାହ, ସେ କଥା ଆଉ ଆଜି ଦିନରେ ଘଟୁନାହିଁ। ଲୋକେ ବରଂ ତାଙ୍କୁ ତାଚ୍ଛଲ୍ୟ କରିବା ଆରମ୍ଭ କଲେଣି ଏବଂ ତାଙ୍କ କାର୍ଯ୍ୟ, ତାଙ୍କ ସେ ମିଛ କହୁଛନ୍ତି, ଅସତ୍ୟ କହିଛନ୍ତି, ଏକଥା ଲୋକମାନଙ୍କ ଭିତରେ ଧାରଣା ହେଇଗଲାଣି। ତେଣୁ ସେଥିପାଇଁ ରାହୁଳ ଗାନ୍ଧୀଙ୍କର ଉତ୍ଥାନ ଆଗକୁ ବହୁତ ବଢ଼ୁଛି, କଂଗ୍ରେସ ମଧ୍ୟ ବଢ଼ୁଛି ତାଙ୍କ ସାଙ୍ଗରେ। ବାରମ୍ବାର କହିଛି, ପ୍ରଭାବ ଯଥେଷ୍ଟ ପକାଇବ, ଯଥେଷ୍ଟ ପକାଇବ ଏବଂ ପଡ଼ିଲାଣି, ଆରମ୍ଭ ହେଲାଣି। ଏଇ ଯେଉଁ ଚାରି ପାଞ୍ଚଟା ନିର୍ବାଚନ ଆସିବ, ଯେଉଁ ହେଉଛି ଷ୍ଟେଟ୍ ଇଲେକ୍ସନ୍, ସେଇଠୁ ଜଣାପଡ଼ିଯିବ। ଗଣମାଧ୍ୟମକୁ ବିଶ୍ୱାସ କଲେ ତ ଛତିଶଗଡ଼ରେ ଫେରିବ ବୋଲି କୁହାଯିବ। ଆଉ ସମସ୍ତଙ୍କର ତ ଅନୁମାନ ଛତିଶଗଡ଼ରେ ଫେରିବ ବୋଲିକିରି ଅନେକ ଗଣମାଧ୍ୟମ, ଅନେକ ସ୍ପେକୁଲେସନ୍ ବାହାରୁଛି। ମୁଁ ତ ଭାବୁଛି ସେ ବାହାରିବ। ତ ବାରମ୍ବାର କହିଛି, ଭାରତ ଯୋଡ଼ ଯାତ୍ରା ପରେ କଂଗ୍ରେସର ଗୋଟିଏ ବଡ଼ ସାଂଘାତିକ ଭାବରେ ଉତ୍ଥାନ ହେଇଛି ଭାରତବର୍ଷରେ, ଚାରିଆଡ଼େ ବିଭିନ୍ନ ରାଜ୍ୟରେ। ତାଙ୍କ ଆଗ ପ୍ରଥମ କଥା ହେଲା, ରାହୁଳ ଗାନ୍ଧୀକୁ ଯେପରି ଭାବରେ ତଳକୁ ଖସେଇ ଦେଉଥିଲେ ମୋଦି, ବିଭିନ୍ନ ପ୍ରକାର ତାଚ୍ଛଲ୍ୟ କରିକିରି ମୋଦି ଉତ୍ସାହ, ସେ କଥା ଆଉ ଆଜି ଦିନରେ ଘଟୁନାହିଁ। ଲୋକେ ବରଂ ତାଙ୍କୁ ତାଚ୍ଛଲ୍ୟ କରିବା ଆରମ୍ଭ କଲେଣି ଏବଂ ତାଙ୍କ କାର୍ଯ୍ୟ, ତାଙ୍କ ସେ ମିଛ କହୁଛନ୍ତି, ଅସତ୍ୟ କହିଛନ୍ତି, ଏକଥା ଲୋକମାନଙ୍କ ଭିତରେ ଧାରଣା ହେଇଗଲାଣି। ତେଣୁ ସେଥିପାଇଁ ରାହୁଳ ଗାନ୍ଧୀଙ୍କର ଉତ୍ଥାନ ଆଗକୁ ବହୁତ ବଢ଼ୁଛି, କଂଗ୍ରେସ ମଧ୍ୟ ବଢ଼ୁଛି ତାଙ୍କ ସାଙ୍ଗରେ। ବାରମ୍ବାର କହିଛି, ପ୍ରଭାବ ଯଥେଷ୍ଟ ପକାଇବ, ଯଥେଷ୍ଟ ପକାଇବ ଏବଂ ପଡ଼ିଲାଣି, ଆରମ୍ଭ ହେଲାଣି। ଏଇ ଯେଉଁ ଚାରି ପାଞ୍ଚଟା ନିର୍ବାଚନ ଆସିବ, ଯେଉଁ ହେଉଛି ଷ୍ଟେଟ୍ ଇଲେକ୍ସନ୍, ସେଇଠୁ ଜଣାପଡ଼ିଯିବ।